କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ମାତିଛନ୍ତି 19ଟି ଝାଡ଼ଖଣ୍ଡ ହାତୀ। ଗତକାଲି ବିଳମ୍ବିତ ରାତିରେ ଜ୍ୟୋତିପୁର ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଜ୍ୟୋତିପୁର ଗ୍ରାମର 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭାଙ୍ଗି ଦେଇଛନ୍ତି। ଏହା ସହିତ ଜ୍ୟୋତିପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା 3 କ୍ୱିଣ୍ଟାଲ ଚାଉଳ ଖାଇବା ସହିତ ପାଖରେ ଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ ଛାତ୍ରୀଙ୍କ ପାଇଁ ଥିବା ଚୁଡ଼ା, ବିସ୍କୁଟ ଓ ସୋୟାବିନ୍ ଖାଇଦେବା ସହ ରୋଷେଇ ଘର ଏବଂ ଷ୍ଟୋର ରୁମ୍କୁ ଭାଙ୍ଗି ଦେଇଛନ୍ତି। 4 ଦିନ ଧରି ହାତୀଙ୍କ ଉପଦ୍ରବ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବାର ସମସ୍ତ ଉଦ୍ୟମ ଫେଲ୍ ମାରିଛି। ତୁରନ୍ତ ଏ ଅଞ୍ଚଳରୁ ହାତୀଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ ମୁଁ ଖବର ପାଇକି ସାର୍ ସକାଳୁ ଆସିକି ଦେଖିଲା ବେଳେ ହାତୀ ଆସିକିରି ପାଚେରୀ ଭାଙ୍ଗି ଦେଇଛି ଏବଂ ଅଫିସର ଝରକା କାଚ ଭାଙ୍ଗି ଦେଇଛି, ଝରକା ଭାଙ୍ଗି ଦେଇଛନ୍ତି। ଆଉ ଯେଉଁଠି ଚାଉଳ ରଖିଥିଲୁ ଗୋଦାମ ଘର, ସେ ଚାଉଳ ସବୁ ଖାଇ ଦେଇଛନ୍ତି।
କେତେ କ'ଣ ଚାଉଳ ଥିଲା?
3 କୁଇଣ୍ଟାଲ ପାଖାପାଖି, 3 କୁଇଣ୍ଟାଲରୁ 5-10 କିଲୋ।
ସେ ଚାଉଳ କ'ଣ ପାଇଁ ଥିଲା ସବୁ?
ସାର୍, ମଧ୍ୟାହ୍ନ ଭୋଜନ ପିଲାମାନେ ଖାଉଥିଲେ। ଆଉ 143 ଜଣଙ୍କର ପିଲାଙ୍କର ମଧ୍ୟାହ୍ନ ଭୋଜନ ଥିଲା।
ଗତକାଲି ରାତିରେ ହାତୀ ପଶି ଆମର ଷ୍ଟୋର ରୁମ୍ର ଝରକା ଭାଙ୍ଗି ଛୁଆମାନଙ୍କର ଖାଇବା ଜିନିଷ ସବୁ, ଜଳଖିଆ ପତ୍ର, ସୁଜି, ଚୁଡ଼ା, ଚିନି, ବିସ୍କୁଟ, ତେଲ, ଲୁଣ, ଡାଲି ଆଉ ସୋୟାବଡ଼ି, ମଟର, ଆଳୁ, ପିଆଜ, ରସୁଣ ସବୁ କିଛି।
କେତେ କ'ଣ ଥିଲା ଖାଇଲେ ସବୁ? ପାଖାପାଖି କେତେ ଜଣଙ୍କର ଥିଲା ସେ ସବୁ ଜିନିଷ?
ପାଖାପାଖି ଆମର 70 ଜଣଙ୍କର ଖାଇବାର ଥିଲା। ହଁ, ମାସକର ଖାଦ୍ୟ ଥିଲା।
କିଏ ସବୁ ଖାଇଛନ୍ତି?
ସବୁ ଖାଇ ଦେଇଛନ୍ତି ଆଉ।
କେନ୍ଦୁଝର ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।